ସ୍ୱାଗତ। ଅନୁଗୁଳର ଜାତୀୟ ରାଜପଥ ଉପରେ ଗ୍ୟାସ ଲିକ୍ ହେଉଥିବା ଟ୍ୟାଙ୍କର ଛାଡ଼ି ଚାଳକ ଫେରାର। ରାସ୍ତା ଉପରେ ଗ୍ୟାସ ଲିକ୍ ହେଉଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ରାଜରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପହଞ୍ଚିଲା ଦମକଳ ବାହିନୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ ରହିଛନ୍ତି। ପାର୍ଥସାରଥୀ, ପୁରା ଘଟଣାଟି କଣ ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, NH 55 Chandrabahal ଠାରେ ଯୋଉ ଏଲପିଜି ଗ୍ୟାସ ଯୋଉ ଅଛି, ଏଲପିଜି ଗ୍ୟାସ ଲିକ୍ ହେଇଛି, ବହୁତ ଜୋରରେ ଲିକ୍ ହେଇଛି, ପୁରା ବାୟୁମଣ୍ଡଳକୁ ଘେରି ଯାଇଛି। ତ ନିଶ୍ଚିତ ରୂପେ ଏହା ଗୋଟେ ବିପଦ ସଂକେତ, ଯେହେତୁ ଡିପାର୍ଟମେଣ୍ଟ ସେମାନେ କହୁଛନ୍ତି ପହଞ୍ଚିଛନ୍ତି, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ, ଯେହେତୁ ଗ୍ୟାସକୁ ଆୟତ୍ତ କରାଯାଇ ପାରିନାହିଁ। ନିଶ୍ଚିତ ରୂପେ ଯାହା ଆମେ କଥା ହଉଥିଲୁ ଯେ ଫାୟାର ଡିପାର୍ଟମେଣ୍ଟଙ୍କ ସହିତ, ସେମାନେ କହୁଛନ୍ତି ଯେ ସମ୍ପୃକ୍ତ ଡିପାର୍ଟମେଣ୍ଟ ହିଁ ତାକୁ କଣ୍ଟ୍ରୋଲ କରିପାରିବ, କିନ୍ତୁ ବର୍ତ୍ତମାନ ସାମୟିକ ଭାବେ ସେମାନେ ପାଣି ସିଞ୍ଚନ କରୁଛନ୍ତି, କିନ୍ତୁ ପାଣି ସିଞ୍ଚନ ଦ୍ୱାରା ତାହା ସମ୍ଭବ ନୁହେଁ। କିନ୍ତୁ ପୁରା ବାୟୁମଣ୍ଡଳକୁ ଘେରି ସାରିଛି ଯୋଉ ଏଲପିଜି ଗ୍ୟାସ, ଏବଂ ସେମାନେ ତୁରନ୍ତ ସେଇ ଯୋଉ ଯେହେତୁ ଚନ୍ଦ୍ରବାହାଲ ଗାଁ ପାଖରେ ଅଛି, ତେଣୁ ପୁରା ଏରିଆର ଲାଇନ ସବୁ, ଇଲେକ୍ଟ୍ରିକ ଲାଇନ ସବୁ କାଟି ଦେଇଛନ୍ତି ଏବଂ ସମସ୍ତ ଘରକୁ ମଧ୍ୟ ମାଇକ୍ ଯୋଗେ ଘୋଷଣା କରିସାରିଲେଣି ଯେ କେହି ଯେମିତି ଫାୟାର ଲଗେଇବେ ନାହିଁ, ଘରେ ଚୁଲା ଲଗେଇବେ ନାହିଁ, ନଚେତ ବିପଦ ରହିଛି। ତ ଏଇ ସବୁ ସତର୍କତା ଅବଲମ୍ବନ କରି ନିଆଁକୁ ଗ୍ୟାସକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି।
ପାର୍ଥସାରଥୀ, କେମିତି ଲିକ୍ ହେଲା ଏ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ସେ ବିଷୟରେ ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଯେହେତୁ NH 55 ଅଛି ଏବଂ ସେ ଯାଇଛି, ନିଶ୍ଚିତ ରୂପେ କୋଉ କାରଣକୁ ଦେଇକି ଗ୍ୟାସ ଲିକ୍ ହେଇଛି ସେ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡିନାହିଁ, କାରଣ ପାଖକୁ ଯିବା ସମ୍ଭବ ନାହିଁ, ଯେହେତୁ ଦୂରରୁ ସେମାନେ ବାରଣ କରୁଛନ୍ତି, ପାଖକୁ କେହି ଯାଇପାରିବେ ନାହିଁ, କେବଳ ଫାୟାର ଲୋକମାନେ ହିଁ କିଛି ଦୂରରେ ଅଛନ୍ତି ଏବଂ ତାକୁ ଗ୍ୟାସକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କୋଉ କାରଣ ଯୋଉ ଗ୍ୟାସ ଲିକ୍ ହେଇଛି ସ୍ପଷ୍ଟ ଜଣା ପଡିନି।
ଦମକଳ ବାହିନୀ ବର୍ତ୍ତମାନ ସେଠାରେ ପହଞ୍ଚିଛି, ଆୟତ୍ତ କଲାଣି କି କିଛି?
ନାଇଁ, ଦମକଳ ବାହିନୀ ସେ ଜାଗାରେ ପହଞ୍ଚି ସାରିଲେଣି, ଦୁଇଟି ଦମକଳ ଟିମ୍ ଯାଇକି ପହଞ୍ଚିଛନ୍ତି। ତ ସେମାନେ ଗ୍ୟାସକୁ ଉପରକୁ ପାଣି ସିଞ୍ଚନ କରୁଥିଲେ, ତ ପାଣି ସିଞ୍ଚନ ଦ୍ୱାରା ତାହା ସମ୍ଭବ ନୁହେଁ ବୋଲି ସେମାନେ କହୁଛନ୍ତି, କିନ୍ତୁ ଯାହା ଗ୍ୟାସର ଅଥରିଟି ମାନେ ଆସିଲେ କେମିତି ଗ୍ୟାସକୁ ଲିକ୍ କୁ ବନ୍ଦ କରାଯାଇ ପାରିବ ତା ଜଣା ପଡିବ, ପରେ ଜଣା ପଡିବ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପାର୍ଥସାରଥୀ ଦାସ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।